ସାଙ୍ଗମାନେ, ଆଜି ଆମେମାନେ ଡକ୍ଟର ମୌମିତା ଦେବଦତ୍ତ, କଲିକତାର ଆରଜିକର ହସ୍ପିଟାଲ, ମେଡ଼ିକାଲ ହସ୍ପିଟାଲରେ ଯେଉଁ ଘଟଣା ଘଟିଥିଲା ଡକ୍ଟର ମୌମିତାଙ୍କ ସହିତ ରେପ୍ କେସ୍, ସେଇ ବିଷୟରେ କଥା ହେବା। ତ ଆପଣମାନେ ତ ସମସ୍ତେ ଜାଣି ସାରିବେନି କି ହେଲା କ'ଣ କ'ଣ ଘଟିଛି, କ'ଣ କ'ଣ ନାହିଁ। କ'ଣ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅଛି, ବହୁତ ପ୍ରକାରର କଥା କହୁଛନ୍ତି। କିଏ କହୁଛନ୍ତି ରେପ୍ ସହିତ ମର୍ଡ଼ର ହେଇଛି, କିଏ କହୁଛି ଗ୍ୟାଙ୍ଗ ରେପ୍ ହେଇଛି, କିଏ କହୁଛନ୍ତି ସିଏ ହେଉଛି କହନ୍ତି ସେ ହସ୍ପିଟାଲରେ ମାନେ ଖରାପ ଭିଡ଼ିଓ ସୁଟ୍ ହେଉଥିଲା ବୋଲିକି ସେ ଜାଣିଥିଲା ସେ ବିଷୟରେ କିଛି, ତାଙ୍କ ସେ ହସ୍ପିଟାଲ ବିଷୟରେ କିଛି ଗଲତ, ମାନେ କିଛି ଏମିତି କିଛି ମାନେ କାମ କରୁଥିଲେ କି ସେ ବିଷୟରେ ସେ ଜାଣିଥିଲା, ସେଥିପାଇଁ ତାଙ୍କୁ ମାରି ଦିଆଗଲା। ଏମିତି ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା କଥା, ବହୁତ ସାରା ଲୋକ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବହୁତ ପ୍ରକାରର କଥା କହୁଛନ୍ତି। ମୋର କେବଳ ଗୋଟିଏ କ୍ୱେଶ୍ଚନ୍ ଅଛି, ଗୋଟିଏ ନୁହେଁ, କିଛି କ୍ୱେଶ୍ଚନ୍ ଅଛି ମୋର କଲିକତାର ଆରଜିକର ମେଡ଼ିକାଲକୁ ନେଇକି ଆଉ ହେଲା ଡକ୍ଟର ମୌମିତାଙ୍କ ବିଷୟରେ। ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି, "ବେଟି ବଚାଓ ବେଟି ପଢ଼ାଓ, ବେଟି ପଢ଼ାଓ ବେଟି ପଢ଼ାଓ ବେଟି ବଚାଓ।" ବେଟି ବଚେଇଲେ, ବେଟି ପଢ଼େଇଲେ, ବେଟି ବଢ଼େଇଲେ ତ କ'ଣ ମିଳିଲା? ହେଲା ରେପିଷ୍ଟମାନଙ୍କ ହାତରେ ତା ଜୀବନ ଚାଲିଗଲା। ତ ଏମିତି ହେଉଛି କଥା। ତ ରେପିଷ୍ଟ, ଆଜିକାଲି ରେପିଷ୍ଟ ମାନେ ଯେଉଁମାନେ ସାଧାରଣ ନାରୀମାନେ, ସେମାନେ ଡରିକି ଘର ଭିତରେ ରହୁଛନ୍ତି, ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ସେ ତ ବାହାରକୁ ବାହାରି ନଥିଲା, ସେ ନିଜ ଡ୍ୟୁଟି ପ୍ଲେସ୍ରେ ହିଁ ଅନସିକ୍ୟୋର ଥିଲା, ମାନେ ଡ୍ୟୁଟି ପ୍ଲେସ୍ରେ ସେ ସୁରକ୍ଷିତ ନଥିଲା, ଅସୁରକ୍ଷିତ ଥିଲା। ମଣିଷ କେଉଁଠି ସୁରକ୍ଷିତ ରହେ? ଡ୍ୟୁଟି ପ୍ଲେସ୍ରେ ରହେ, ଘରେ ରହେ, ହେଲା ଏଇ ଦୁଇଟା ଜାଗାରେ ସେ ସୁରକ୍ଷିତ ରହେ। ଡ୍ୟୁଟି ପ୍ଲେସ୍ ବି ତା ପାଇଁ ସୁରକ୍ଷିତ ନଥିଲା। ହଁ, ରାସ୍ତା ରୋଡ଼ ରାସ୍ତାରେ ଅଛି, ରାସ୍ତା ରୋଡ଼ରେ ଅଛି, ସୁରକ୍ଷିତ ନାହିଁ, ସେଟା ଗୋଟେ କହିପାରିବ। ହଁ, ରାସ୍ତା ରୋଡ଼ରେ ସେ କାହିଁକି ଏତେ ରାତିରେ ଯାଇଥିଲା, ସେ କାହିଁକି ଛୋଟ କପଡ଼ା ପିନ୍ଧିଥିଲା, ସେ କାହିଁକି ରାତିରେ ବାହାରକୁ ବାହାରିଥିଲା, ସେ କାହିଁକି ବୟଫ୍ରେଣ୍ଡ ସହିତ ବୁଲୁଥିଲା? ବହୁତ ସାରା ପ୍ରଶ୍ନ ସମାଜ ଆପଣମାନଙ୍କୁ କରିବ, ହେଲା ମାନେ ଆମମାନଙ୍କୁ ନାରୀମାନଙ୍କୁ କରିବ। ଯେଉଁମାନେ ରେପିଷ୍ଟମାନଙ୍କୁ ତ କ୍ୱେଶ୍ଚନ୍ ପଚାରିବାର ତାଙ୍କର ଦମ୍ ହିଁ ନାହିଁ, ହେଲା ପ୍ରଶ୍ନ ଇଏ ହିଁ ନାହିଁ, ହେଲା ଯେଉଁମାନେ ରେପିଷ୍ଟ ତାଙ୍କୁ ତ ପଚାରିବନି, କେବଳ ନାରୀମାନଙ୍କୁ ହିଁ ପଚାରିବ, ସେ କାହିଁକି ରାତିରେ ବାହାରିଥିଲା, ସେ କାହିଁକି, ସେ ତ ରାତିରେ ବାହାରି ନଥିଲା, ସେ ତ ଡ୍ୟୁଟିରେ ଡ୍ୟୁଟି କରୁଥିଲା। 36 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଗୋଟେ ଡକ୍ଟର ଆଉ ଜୁନିୟର ଡକ୍ଟର ସେ ଥିଲେ, ଆରଜିକର ମେଡ଼ିକାଲ କଲେଜରେ ସେ ଟ୍ରେନିଂ ନେଉଥିଲେ, 3 ବର୍ଷର ଟ୍ରେନିଂ। ତାଙ୍କର ନିଟ୍ କ୍ଲିୟର ହେଇଯାଇଥିଲା, ନିଟ୍ ଏକ୍ଜାମ୍ ଦେଇକି କ୍ଲିୟର କରିକି ତାପରେ ସେ ଟ୍ରେନିଂରେ ଥିଲେ। 3 ବର୍ଷ ଟ୍ରେନିଂରେ, ଗୋଟେ ବର୍ଷ ଟ୍ରେନିଂ ମାନେ ସେକେଣ୍ଡ ଇୟର୍ ଥିଲା ତାଙ୍କର ଏଇଟା, ଫାର୍ଷ୍ଟ ଇୟର୍ ସରିଯାଇଥିଲା ଟ୍ରେନିଂ, ସେକେଣ୍ଡ ଇୟର୍ ଥିଲା, ଥାର୍ଡ଼ ଇୟର୍ କରିଥାନ୍ତେ, ତାପରେ ସେ ପୁରାପୁରି ଡକ୍ଟର ହେଇଥାନ୍ତେ। ଆଉ ଗୋଟିଏ ବର୍ଷ ପରେ ସେ ଡକ୍ଟର ହେଇଥାନ୍ତେ। ବାପା ମା ଏଇଟାରୁ ଏଇଟା କରିବା ପାଇଁ ବାପା ମାଆକୁ କେତେ କଷ୍ଟ କରିବାକୁ ପଡ଼ୁଛି, ସେଟା ମୁଁ ବି ଗୋଟେ ମା, ଆମେ ବି ଗୋଟେ ବାପା ମା, ଆମେ ବି ଗୋଟେ ପ୍ୟାରେଣ୍ଟସ୍, ଆମର ବି ଛୁଆ ଅଛି, ଆମେ ବୁଝିପାରୁଛେ। ହେଲା ଗୋଟେ ପିଲାକୁ ଏଡ଼ିଟରୁ ଏଡ଼ିଟ କରିବା କେତିକି କଷ୍ଟ ହେଲା, ସେଇଟା ସେ ବାପା ମା ହିଁ ବୁଝିପାରିବେ। ସେ କେମିତି ତା ଝିଅକୁ ଡକ୍ଟର କରିଥିବ, ତାର ପୁଅ ନାହିଁ କି ଆଉ କୌଣସି ସନ୍ତାନ ନାହିଁ, ଗୋଟିଏ ଝିଅ ଥିଲା ତାଙ୍କର, ବୁଢ଼ା ବୁଢ଼ୀ ହେଇଗଲାଣି ସେମାନେ, ବହୁତ ବୟସ ବି ହେଇଗଲାଣି, ଆଉ ବହୁତ କଷ୍ଟରେ ସେ ତାଙ୍କୁ ତା ଝିଅକୁ ଡକ୍ଟର କରିଛନ୍ତି, ହେଲା ଡକ୍ଟର କରିଥିଲେ। ଗୋଟେ ଗରିବ ଷ୍ଟାଣ୍ଡାର୍ଡ଼ର ଫ୍ୟାମିଲିର ମଣିଷ, ଗୋଟେ ଲୋକ କେମିତି ଡକ୍ଟର କରିବ, ସେଇଟା ପସିବୁଲ୍ ନୁହେଁ, ସମସ୍ତେ କରିପାରନ୍ତିନି। ସେ କେତେ ମେହନତ କରିଥିବ, କେତେ କଷ୍ଟ କରିଥିବ, କେବଳ ସେ ହିଁ ଜାଣିଥିବେ, ଗୋଟେ ବାପା ମା ହିଁ ଜାଣିଥାନ୍ତେ ତା ପିଲାକୁ ବଢ଼ିବା ପାଇଁ ସେ କେତିକି କଷ୍ଟ କରିଛି। ହେଲା ତ ସେମିତି କଥା। ମୋର କେବଳ ଗୋଟେ କ୍ୱେଶ୍ଚନ୍, ଆକ୍ଚୁଆଲି ଡକ୍ଟର ମୌମିତା ଯେ ସେ ତ ବହୁତ ଗ୍ରୋଥ୍ ଥିଲେ, ହେଲ୍ଦି ଥିଲେ, ଆଉ ଯେଉଁ ସଞ୍ଜୟ, ଯେଉଁ ମାନେ ଯିଏ କ'ଣ କହିଲେ ଆରୋପି, ରେପିଷ୍ଟ ଯିଏ ମାନେ ଆରୋପି, ସିଏ ବହୁତ ଦୁବଲା ପତଲା ଥିଲା। ତ ଜଣେ ଧର ରେପ୍ ଯଦି କରିଥାନ୍ତା, ସେ କ'ଣ ତାକୁ ଜଣେ ଗୋଟେ ହେଲ୍ଦି ଝିଅକୁ ରେପ୍ କରିପାରିବ ଏମିତି? ମାନେ ତାକୁ ପୁରା ଚାରିଆଡ଼େ ତା ପାଟିରୁ ଖୁନ୍ ବହୁଛି, ରକ୍ତ ବାହାରୁଛି, ତା ଆଖିରୁ ରକ୍ତ ବାହାରୁଛି, ହେଲା ତା ଗୋଡ଼ ଭାଙ୍ଗି ହେଇଛି, ଏଇ ଆଙ୍ଗୁଳିଟା ଭାଙ୍ଗି ହେଇଛି, ହେଲା ଏମିତି ସବୁ। ସେ ଗୋଟେ ଲୋକଟା ପତଲା ଛୁଆ, ସେ ହେଉଛି କହନ୍ତି ସେ ଗୋଟେ ଏତେ 31 ଇୟର୍ସ ଓଲ୍ଡ ଥିଲା ତାଙ୍କୁ। ତ ହେଲା ଆକ୍ଚୁଆଲି ସେ 36 ଘଣ୍ଟା ଡ୍ୟୁଟି କରିକି ଥକି ଯାଇଥିଲେ। ରାତିରେ ଯାଇଥିଲେ 2ଟା ବେଳେ, ତାଙ୍କ ସାଙ୍ଗ ତିନି ଜଣ ସାଙ୍ଗଙ୍କ ସହିତ ସେ ଲଞ୍ଚ ଡିନର କଲେ ରାତିରେ। ଡିନର କରିକି ଆଉ ତାପରେ ଟିକେ ରେଷ୍ଟ ନେବା ପାଇଁ, ରେଷ୍ଟ ଆକ୍ଚୁଆଲି ସେ ଏତେ ବଡ଼ ହସ୍ପିଟାଲ, ଏଠି ରେଷ୍ଟ ନେବା ପାଇଁ, ଡକ୍ଟରମାନଙ୍କ ରେଷ୍ଟ ନେବା ପାଇଁ ରେଷ୍ଟ ରୁମ୍ ନାହିଁ, ଡ୍ୟୁଟି ରୁମ୍ ନାହିଁ, ହେଲା ତାଙ୍କ ସେଫ୍ଟି ପାଇଁ, ଲେଡ଼ିଜ୍ ଡକ୍ଟରମାନଙ୍କ ପାଇଁ ସେଫ୍ଟି ପାଇଁ କିଛି ବି ଫ୍ୟାସିଲିଟି ନାହିଁ। ତ ସେମିନାର ହଲ୍କୁ ପଠାଇ ଦିଆଗଲା ତାଙ୍କୁ ରେଷ୍ଟ ନେବା ପାଇଁ। ସେଠି ସେମିନାର ହଲ୍ରେ ଯାଇକି ସେ ଟିକେ ରେଷ୍ଟ ନେଲେ। ସେଠି ସେ ତା ଭିତରେ, ସେ ସେମିନାର ହଲ୍ ଭିତରେ ରାତିରେ କ'ଣ ହେଇଛି, 3ଟାରୁ ଶୁଣିବାକୁ ମିଳୁଛି, 3ଟାରୁ କେତେଟା 4ଟା ଭିତରେ, 4ଟା 4:30 ଭିତରେ ଏ ଘଟଣା ଘଟିଛି। ତ 2ଟା ବେଳେ ସେ ଖାଇଛନ୍ତି, ତ 3ଟା ବେଳେ ଶୋଇଥିବେ, ଶୋଇବା ପାଇଁ ଯାଇଥିବେ ଆଉ ତାପରେ ସେମିନାର ହଲ୍କୁ, ଆଉ ତାପରେ ହେଲା ଯାହା ହେଇଥିବ। ଆଉ ହେଲା ମୋତେ ତ କହିବାକୁ ବି ଖରାପ ଲାଗୁଛି, କିନ୍ତୁ ଭାବିଲି ଏ କଥାଟା ଆପଣମାନଙ୍କ ସହିତ ସେୟାର କରେ ଆଉ ମୁଁ କହେ କିଛି ହେଲା ଦୁଇ ପଦ ତାଙ୍କ ବିଷୟରେ ଜଷ୍ଟିସ୍ ପାଇଁ। କେବଳ ସରକାରଙ୍କୁ ମୋର ଏତିକି ପ୍ରାର୍ଥନା, ଏମିତି କିଛି ଗୋଟେ କଠୋର ଆଇନ ଆଣନ୍ତୁ, କଠୋର ନ୍ୟାୟ ଆଣନ୍ତୁ, ଯେଉଁଟା ହେଲା ନାରୀମାନଙ୍କ ସପକ୍ଷରେ ନ୍ୟାୟ ଗୋଟେ ଏମିତି ଆଣନ୍ତୁ, ଆଉ ରେପିଷ୍ଟମାନଙ୍କ ବିରୁଦ୍ଧରେ ଗୋଟେ ଏମିତି ଗୋଟେ ନ୍ୟାୟ ଆଣନ୍ତୁ, ଯେଉଁମାନେ ରେପ୍ କରିବା ପାଇଁ ବି ହଜାର ଥର, 10 ଥର ନୁହେଁ, ହଜାର ଥର ଭାବିବେ। ଆଉ ଏମିତି କଠୋର ଦଣ୍ଡ ହେବା ଦରକାର ତାଙ୍କ ପାଇଁ, ଯେମିତି ଫରେନ୍ ମାନଙ୍କର ଦଣ୍ଡ ହେଉଛି, ମାନେ ତାଙ୍କୁ ଟୋଟାଲି ମାରି ଦିଆଯାଉଛି କିମ୍ବା ତାଙ୍କୁ ନପୁରୁଷ କରାଯାଉଛି, ଅଣପୁରୁଷ କରିଦିଆଯାଉଛି, ନପୁରୁଷ କରାଯାଉଛି, ନପୁଂସକ କରିଦିଆଯାଉଛି ସେମାନଙ୍କୁ ଯେଉଁମାନେ ରେପ୍ କରୁଛନ୍ତି। ତ ସେମିତି ହିଁ କିଛି ବଡ଼ ଦଣ୍ଡ ଆସିବା ଦରକାର, କଠୋର ଦଣ୍ଡ ଆସିବା ଦରକାର, କଠୋର ଆଇନ ଆସିବା ଦରକାର। ଆଉ କେବଳ ଜଷ୍ଟିସ୍ ଆମେ ଏତିକି ମାଗିପାରିବା ଗଭର୍ଣ୍ଣମେଣ୍ଟକୁ। ଆଉ ହେଲା ସେ କଲିକତାର ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ପଶ୍ଚିମବଙ୍ଗର ରାଜଧାନୀ କଲିକତା।
ତ କଲିକତାରେ ଆରଜିକର ମେଡ଼ିକାଲ ହସ୍ପିଟାଲରେ ଏମିତି ଘଟଣା ଘଟିଛି 9 ଅଗଷ୍ଟରେ। 9 ଅଗଷ୍ଟ ମାନେ, ହଁ, 9 ଅଗଷ୍ଟ ଯେ କିଛି ଦିନ ପରେ ଆମର ସ୍ୱାଧୀନତା ଦିବସ ଥିଲା, ତାପରେ ରାକ୍ଷୀ ଥିଲା। ନିଜ ଭଉଣୀ ପାଇଁ ଯଦି ସେର ବନିପାରୁଛ ନା, ତ ଅନ୍ୟ ଭଉଣୀ ପାଇଁ କୁକୁର ବନନି, ହେଲା। ତ ହେଉଛି କନ୍ତି ସମସ୍ତଙ୍କୁ ସମାନ ଆଖିରେ ଦେଖ। ସିଏ ବି କାହା ଘରର ଝିଅ, କାହା ଘରର ଭଉଣୀ। ତମ ଘର ବି ଗୋଟେ ଝିଅ ଅଛି, ଗୋଟେ ଭଉଣୀ ଅଛି ତାର ପା। ଆରେ ଯିଏ ଏମିତି ରେପ୍ କରିଛି ନା, ତାର ଚାରି ଭଉଣୀ ସେ, ହେଲା। ଚାରି ଭଉଣୀ ସେ, ଚାରି ଭଉଣୀର ଗୋଟେ ଭାଇ ସେ। ତୋ ଘରେ ବି ତ ଚାରିଟା ଭଉଣୀ ଥିଲା, ତ ଟିକେ ଭାବି ପାରିଲୁନି? ତ ଭଉଣୀମାନଙ୍କ ଚେହେରା ଆସିଲାନି ତ ସାମ୍ନାକୁ ସେ ଦୁଷ୍କର୍ମ କରିବା ସମୟରେ? ସିଏ ବି ତ କାହାର ଭଉଣୀ ଥିବ, ହେଲା। ଆଉ ଏସବୁ କ'ଣ କହିବି? ଏସବୁ ମାନେ କ'ଣ ଜାଣିଛନ୍ତି ନା, ମା ବାପାଙ୍କର ଶିକ୍ଷା ଏବେ ସବୁ ହେଲା। ତା ବଡ଼ ଭଉଣୀ ଯିଏ ତ ତା ସହିତ 15 ବର୍ଷ ହେଲା କଥାବାର୍ତ୍ତା ହିଁ କହୁନି, ହେଲା। ଏ ଆର ଏମିତି ଗୁଣ ଦେଖିକି ଚାରିଟା ବାହା ହେଇଛି ସେ, ଚାରିଟା ବାହା ହେଇଛି। ଚାରିଟା ବାହା ହେଇକି ଗୋଟେ ବି ସ୍ତ୍ରୀ ତା ପାଖରେ ନାହାନ୍ତି, ସମସ୍ତେ ପଳେଇଛନ୍ତି। କାହିଁକି ପଳେଇଛନ୍ତି? ତୁ ଯଦି ଏତେ ଭଲ, ତୋ ପାଖରୁ ସେ ସ୍ତ୍ରୀ ମାନେ କାହିଁକି ପଳେଇଛନ୍ତି ସେମାନେ ସବୁ? ଚାରିଟା ବାହା ହେଇକି ଗୋଟେ ସ୍ତ୍ରୀ ରଖିପାରିଲାନି? ଗୋଟେ ସ୍ତ୍ରୀ ପାଖରେ ତୋ ପାଖରେ ରହିଲାନି? ଏତେ ଭଲ ଥିଲା। ଆଉ ମୋର ଗୋଟେ ପ୍ରଶ୍ନ, ତାକୁ ପୋଲିସରେ ନୋକରି ମିଳିଲା କେମିତି? ସିଏ ତ ବାହା ହେଇଥିଲା ଯେ ତା ଦ୍ୱିତୀୟ ସ୍ତ୍ରୀ, ତୃତୀୟ ସ୍ତ୍ରୀ ସେମାନେ ସବୁ ଯାଇକି କମ୍ପ୍ଲେନ୍ ଦେଇଛନ୍ତି, କ'ଣ କହିଲେ, ପୋଲିସ ଷ୍ଟେସନରେ କି ଆମକୁ ଏମିତି ମାରୁଛି ପିଟୁଛି। ତା ସ୍ତ୍ରୀ ଯେ ଦ୍ୱିତୀୟ 3 ନମ୍ବର ସ୍ତ୍ରୀ ନା କେତେ ନମ୍ବର ସ୍ତ୍ରୀ ପ୍ରେଗନେଣ୍ଟ ଥିଲା 3 ମାସ, ସେ ଯାଇକି କମ୍ପ୍ଲେନ୍ ଦେଇଛି, ମୋତେ ମାରୁଛି, ଧରୁଛି, ପିଟୁଛି, ଡେଲି ମଦ ପିଇକି ଆସିକି ଏମିତି କମ୍ପ୍ଲେନ୍ ଦେଇଛି। ସେ ପୋଲିସର ଜବ୍ ପାଇଲା କେମିତି? ପୋଲିସର ନୋକରି ଦେଲା କିଏ ତାକୁ? ଏସବୁ ମାନେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି, ପଲିଟିସିଆନମାନଙ୍କର ହାତ ଅଛି। ତ ହେଲା ଏମିତି। ତା ପୂର୍ବରୁ ବି ତା ଏବେ ବି ଶୁଣିବାକୁ ମିଳୁଛି, ସବୁ ଛାନବିନ କଲା ପରେ ଶୁଣିବାକୁ ମିଳୁଛି, ସିବିଆଇ ଛାନବିନ କଲା ପରେ ଶୁଣିବାକୁ ମିଳୁଛି, ବର୍ତ୍ତମାନ ସେ ଆରଜିକର ମେଡ଼ିକାଲରେ ଆଗରୁ ବି ସେମିତି ଘଟଣା ହେଇଥିଲା। ସବୁ ହେଲା ଗୋଟେ ପୁଅ ବିରୁଦ୍ଧ କଲାରୁ ସୌମିତ୍ର ନା କ'ଣ, ହଁ, ସୌମିତ୍ର ନା କ'ଣ, ତାକୁ ମାରି ଦିଆଗଲା ସେମିତି। ଆଉ ହେଲା ତା ବାପା ମା ଯାଇକି ତାକୁ କହୁଛନ୍ତି, ତାଙ୍କୁ ଫୋନ୍ କରିକି 2 ଘଣ୍ଟା 3 ଘଣ୍ଟା, 8ଟା ବେଳେ, 3ଟା 4ଟା ଆଣୁ ତାର ମତ ହେଲା, ମରିଗଲାଣି ସେ। ତା 8ଟା ବେଳେ ଯାଇକି ତାକୁ ବାପା ମାଆକୁ ଇନଫର୍ମ କରିକି କହୁଛନ୍ତି, ତମ ଝିଅ ସିରିୟସ୍ ଅଛି, ତୁମେ ଆସ ଦେଖିବା ପାଇଁ। ଆଉ ଆସିଲା ପରେ ତାକୁ 3 ଘଣ୍ଟା ତା ବାପା ମାଆକୁ ୱେଟ୍ କରି ଦିଆଯାଉଛି, ୱେଟିଂରେ ରଖି ଦିଆଯାଉଛି। ତାଙ୍କୁ ଦେଖିବା ପାଇଁ ଦେଉନାହାନ୍ତି, ତାଙ୍କ ଝିଅକୁ ମିଳିବା ପାଇଁ ଦେଉନାହାନ୍ତି, ତାଙ୍କ ଝିଅକୁ ଭେଟିବା ପାଇଁ ଦେଉନାହାନ୍ତି। 3 ଘଣ୍ଟା ରଖିବା ପାଇଁ କହୁଛନ୍ତି ତମ ଝିଅ ସୁଇସାଇଡ୍ କରିଛି, ହେଲା। ଏଇଟା କେବେ ପସିବୁଲ୍? ଏଇଟା କେବେ ସମ୍ଭବ? ସୁଇସାଇଡ୍ କରିଛି ସେ, ସୁଇସାଇଡ୍ କରିଛି। ତା ପାଟିରୁ କେମିତି ଖୁନ୍ ବାହାରୁଛି? ତା ଆଖିରୁ କେମିତି ଖୁନ୍ ବାହାରୁଛି, ରକ୍ତ ବାହାରୁଛି? ହଁ, ପ୍ରାଇଭେଟ୍ ପାର୍ଟରୁ କେମିତି ରକ୍ତ ବାହାରୁଛି? ଏସବୁ ମାନେ ସେସବୁ ହସ୍ପିଟାଲକୁ ଇଏ କରିବା ପାଇଁ, ବଞ୍ଚିବା ପାଇଁ ଆଉ ସବୁ ଚକ୍ରାନ୍ତ, ବଡ଼ ବଡ଼ ଲୋକଙ୍କର ହାତ ଅଛି ଏସବୁ। ଆଉ ହେଲା ମୋଦିଜୀ ବର୍ତ୍ତମାନ କେଉଁଠି ଅଛନ୍ତି କେଜାଣି, ହେଲା। ଏସବୁ ଘଟଣା କଲିକତାରେ ଏତେ ମାନେ ସ୍ପ୍ରେଡ୍ ହେଇଛି, ସବୁ ଡକ୍ଟରମାନେ ସବୁ ହରତାଳ କରୁଛନ୍ତି। ଦିଲ୍ଲୀ, କଲିକତା, ମୁମ୍ବାଇ, ଚେନ୍ନାଇ ସବୁଆଡ଼େ ସବୁ ଡକ୍ଟର ହରତାଳ କରୁଛନ୍ତି, ଆମକୁ ସେଫ୍ ଦିଅ। କିଛି ଦିନ ପୂର୍ବରୁ ନିର୍ଭୟା ସହିତ ଗୋଟେ ଡକ୍ଟର ଥିଲା, ଆନ୍ଧ୍ରପ୍ରଦେଶର ଡକ୍ଟର ନିର୍ଭୟା ବୋଲିକି, ତା ସହିତ ଏମିତି ହେଇଥିଲା। ପୁଣି କଲିକତାରେ ଗୋଟେ ଡକ୍ଟର ମୌମିତା, ତା ସହିତ ଏବେ ଏମିତି ହେଲା। ଏଇଟା କ'ଣ ହେଲା? ଆମେ ଦେଶର ଆମେ କେତେ ସ୍ୱାଧୀନ? ଆମେ 78 ବର୍ଷ ସ୍ୱାଧୀନତା ଦିବସ ପାଳନ କଲୁ ଏ କିଛି ଦିନ ପୂର୍ବରୁ। କ'ଣ ସତରେ ଆମ ଦେଶ ସ୍ୱାଧୀନ? କ'ଣ ଆମେମାନେ ସତରେ ସ୍ୱାଧୀନ? ଆମ ଦେଶର ନାରୀ ସ୍ୱାଧୀନ? ତ ସେ ତ କୌଣସି ଛୋଟ ଡ୍ରେସ୍ ପିନ୍ଧିକି ଯାଇନଥିଲା। ସେ ମାନେ ଆମେମାନେ ଠାକୁରେ ଭାବୁଛେ, ଭଗବାନଙ୍କ ଆଖ୍ୟା ଦେଇଛେ ଡକ୍ଟରମାନଙ୍କୁ। କାହିଁକି? ଆମେ ଭଗବାନଙ୍କୁ ତ ଦେଖିପାରୁନେ ଆଖିରୁ, ଡକ୍ଟରମାନେ ଆମ ଜୀବନ ବଞ୍ଚଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଭଗବାନ ଆଖ୍ୟା ଦେଇଛେ। ଯେଉଁମାନେ ଆମକୁ ବଞ୍ଚଉଛନ୍ତି, ଆମକୁ ଜୀବନ ରକ୍ଷା ଦେଉଛନ୍ତି, ଆମକୁ ସେଫ୍ କରୁଛନ୍ତି, ତାଙ୍କ ସେଫ୍ଟି ହିଁ ନାହିଁ, ତାଙ୍କର ହିଁ ସିକ୍ୟୁରିଟି ନାହିଁ। ସେମାନେ ନିଜେ ସେଫ୍ ନୁହେଁ, ସେ ଆମକୁ କ'ଣ ବଞ୍ଚେଇବେ? ଆମେ ନିଜେ ସେଫ୍ ନୁହେଁ। ଏ ଦେଶ, ଆମ ଦେଶର ଆଇନ କେତେ କମଜୋର, କେତେ ଇଏ ହେଲା। ସମସ୍ତଙ୍କୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ଆଉ କେହି ସହିବା ଶିଖନ୍ତୁନି, ହେଲା। ଏଇ ଯେ ଆପଣମାନେ ସହି ଯାଉଛନ୍ତି ନା, ସେଇଥିପାଇଁ ସହିବା ଯୋଗୁରୁ ହିଁ ଆଜି ଏଇ କ୍ରାଇମଟା ବଢ଼ି ଚାଲିଛି, ହେଲା। ଆମ ଦେଶରେ ଯଦି ସେମିତି ସେତିକାଳେ ମୋଦିଜୀ କିଛି ଗୋଟେ ବଡ଼ ଆଇନ କାଢ଼ିଥାନ୍ତେ ନା, ବର୍ତ୍ତମାନ ବାରମ୍ବାର ଏଇ ଘଟଣା ଘଟନ୍ତାନି, ହେଲା। ଯେତେ ପର୍ଯ୍ୟନ୍ତ ବଡ଼ ଆଇନ, ଗୋଟେ ନିଷ୍ଠୁର ଆଇନ, ନିଷ୍ଠୁର ଦଣ୍ଡ ନ ଦିଆଯାଇଛି ନା ଏଇ ପାଇଁ, ସେତେ ପର୍ଯ୍ୟନ୍ତ ଆମ ଦେଶ କେବେ ବି ସୁଧୁରିବନି। ଫ୍ୟାନ୍ ଚାଲିଛି ଫ୍ରେଣ୍ଡସ୍, ଆଉ ହେଲା ସେଥିପାଇଁ ଆପଣଙ୍କୁ ଆବାଜ ଆସିଥାଇପାରେ ଏମିତି। ମୁଁ ଭାବିଲି, ମୋତେ ଦେଖିକି ୟୁଟ୍ୟୁବ୍ ଖୋଲିଦେଲା ବେଳକୁ ସବୁଆଡ଼େ ସେଇ କଥା, ସବୁଆଡ଼େ ସେଇ କଥା, ସେଇ କଲିକତା, ସେଇ ରେପ୍ କେସ୍, ସେଇ ଡକ୍ଟର ମୌମିତା, ସେ ତା ନା କ'ଣ ସଞ୍ଜୟ ରୟ, ହେଲା। ସେଇ ସଞ୍ଜୟ ରୟ, ସେ ଏମିତି କ'ଣ ହେଲା। ମୋତେ ବସିଥିଲି, ମୋତେ ଲାଗିଲା କି ନା ମୁଁ ଗୋଟେ କିଛି ଗୋଟେ ସେଇ ବିଷୟରେ ମୋତେ ଗୋଟେ କହିବାର ଅଛି କିଛି ଗୋଟେ। ଷ୍ଟପ୍ ରେପ୍, ଷ୍ଟପ୍ ଭାଇଲେନ୍ସ, ହେଲା। କାହିଁକି ଏମିତି ଆମ ଦେଶରେ ବାରମ୍ବାର ଏମିତି ଘଟଣା ହେଉଛି? ଆମେମାନେ ସ୍ୱାଧୀନ ବୋଲିକି 78ତମ, 80 ବର୍ଷ ପାଖାପାଖି, 80 ବର୍ଷ ହେଇଗଲା ଆମ ଦେଶ ସ୍ୱାଧୀନ ହେବାକୁ, କିନ୍ତୁ 80 ବର୍ଷ ହେଲା ରେପ୍ କେସ୍ ଆମ ଦେଶରୁ ଗଲାନି, କମିଲାନି, ହେଲା। ଏବେ ବି ମୁଁ ଶୁଣିତେ ପାଇଛି ଏବେ ନ୍ୟୁଜ୍ର, ମହାରାଷ୍ଟ୍ର ନ୍ୟୁଜ୍ର, ମୁମ୍ବାଇରେ ନା କେଉଁଠି 3 ବର୍ଷ 4 ବର୍ଷର ଝିଅଙ୍କୁ ରେପ୍ କରିଛନ୍ତି ସ୍କୁଲ ଭିତରେ, ଜୁନିୟର ସିନିୟର ପିଲାମାନଙ୍କୁ। ତ କେଉଁଠି ଆମେ ମାନେ ସୁରକ୍ଷିତ? ନା ହସ୍ପିଟାଲରେ ସୁରକ୍ଷିତ, ନା ରାସ୍ତାଘାଟରେ ସୁରକ୍ଷିତ, ନା ସ୍କୁଲରେ ସୁରକ୍ଷିତ, ନା କେଉଁଠି ସୁରକ୍ଷିତ? ଆପଣମାନେ କୁହନ୍ତୁ, କେଉଁଠି ସୁରକ୍ଷିତ ଆପଣ ଆମେମାନେ?
ତ ଆପଣମାନେ ଚାହୁଁଛନ୍ତି କି ଗୋଟେ କଠୋର ଦଣ୍ଡ, କଠୋର ନ୍ୟାୟ ଆସୁ ରେପିଷ୍ଟମାନଙ୍କ ପାଇଁ, ସେମାନେ ଏମିତି 10 ଥର, ହଜାର ଥର ଭାବିବେ ଗୋଟେ ରେପ୍ କରିବା ପୂର୍ବରୁ, ହେଲା। ଗୋଟେ ଝିଅକୁ ଟଚ୍ କରିବା ପୂର୍ବରୁ, ଅନେଇବା ପୂର୍ବରୁ ହଜାର ହଜାର ଥର ଭାବିବା ଦରକାର, ସେଇ ଦଣ୍ଡଟାକୁ ଭାବିବା ଦରକାର। ନା ବାବା, ହେଲା, ଏତେ କଠୋର ଦଣ୍ଡ ଆମେ ଡର, ମଣିଷ ଭିତରେ ଡର ରହିଲେ ନା ସେ କେବେ ବି ଗଲତ ଷ୍ଟେପ୍ ନେବନି, ହେଲା। ଡର ନାହିଁ ନା ତାର କାହାରିକୁ ଡର ଥିଲାନି। ବଡ଼ ବଡ଼ ପଲିଟିସିଆନ୍ ମାନେ ତା ପଛରେ ଥିଲେ, ସେଥିପାଇଁ ସେ ଡରିଥିଲାନି। ଏତେ ନିର୍ମମ ଭାବରେ ଆଉ ରେପ୍ କଲା, ପୁଣି ତାକୁ ହତ୍ୟା କରିଛି, ପୁଣି ନିର୍ମମ ନିର୍ଦ୍ଦୟ ଭାବରେ ହତ୍ୟା କରିଛି, ହେଲା। ତା ଆଖି ଫୁଟେଇ ଦେଇଛି, ଦି ଆଖି ଫୁଟେଇ ଦେଇଛି, ରକ୍ତ ବାହାରୁଛି, ପାଟିରୁ ରକ୍ତ ବାହାରୁଛି, ହେଲା। ଶୁଣିବାକୁ ମିଳୁଛି ସେ ଗୋଟେ ବକ୍ସର ଥିଲା, ତାକୁ, ହେଲା, ଆଗରୁ ବକ୍ସର ଥିଲା, ତାକୁ ନୌକରି ମିଳିଲା କେମିତି, ଜବ୍ ମିଳିଲା କେମିତିକା ସେଥିରେ ପୁଲିସ ଇଏରେ, ହେଲା। ତ ତାପରେ ସେ ହସ୍ପିଟାଲକୁ ଏମିତି ଆପଣମାନେ ଦେଖିଥିବେ, ଆପଣମାନେ ଯଦି କେବେ ହସ୍ପିଟାଲକୁ ଯାଇଥିବେ, ବଡ଼ ବଡ଼ ହସ୍ପିଟାଲକୁ, ଆପଣମାନେ ଦେଖିଥିବେ, ନର୍ମାଲି ଯଦି ପେସେଣ୍ଟଙ୍କର କୌଣସି ଚିହ୍ନା ପରିଚୟ ଲୋକ ବି ଯାଆନ୍ତି ନା, ଜଣେ ଛଡ଼ା ଦୁଇ ଜଣଙ୍କୁ ଛାଡ଼ିବେନି, ହେଲା। କହିବେ ତୁମେ ଭିଜିଟିଂ କାର୍ଡ଼ ଆଣ, ଭିଜିଟର୍ସ କାର୍ଡ଼ ଆଣ, ଭିଜିଟର ଆଇଡି ଆଣ, ଏଟା ଆଣ, ସେଟା ଆଣ, ତୁମକୁ ଛାଡ଼ିବାନି। ସିକ୍ୟୁରିଟି ମାନେ ତାକୁ ଛାଡ଼ିଲେ କେମିତି? ନା ତା ପାଖରେ ଭିଜିଟିଂ କାର୍ଡ଼ ଥିଲା ନା କ'ଣ ଥିଲା, ସେ କିଏ କିଏ ଥିଲା, ତାକୁ ଯେମିତି ନ ପଚାରି ପଚାରିକି ତାକୁ ବିନା ଅବଜେକ୍ସନରେ, ନୋ ଅବଜେକ୍ସନରେ ତାକୁ ଭିତରକୁ ଯିବା ପାଇଁ ଦିଆହେଉଥିଲା। ଯେତେବେଳେ ଯେତେବେଳେ ବି ଚାହୁଁଥିଲା ସେତେବେଳେ ଯାଉଥିଲା, ଯେତେବେଳେ ଚାହୁଁଥିଲା ସେତେବେଳେ ଆସୁଥିଲା। ହସ୍ପିଟାଲର ସିକ୍ୟୁରିଟି କେମିତି ଦେଖନ୍ତୁ, ଏତେ ବଡ଼ ହସ୍ପିଟାଲ, ସିକ୍ୟୁରିଟି କେମିତି ଅଛି। ତ ନିହାତି ଭାବରେ ଝିଅ ପିଲାମାନଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ କିଛି ଗୋଟେ, ଡକ୍ଟର କ'ଣ, ମୁଁ ତ କହୁଛି ସବୁ ପ୍ରତ୍ୟେକ ଝିଅ ପିଲାମାନଙ୍କ ପାଇଁ କିଛି ଗୋଟେ ନ୍ୟାୟ, ଏମିତି ବଡ଼ ନ୍ୟାୟ ଆସିବା ଦରକାର, ଯେମିତିକି ଏଇ ଘଟଣା ଏଇଠି ଷ୍ଟପ୍ ହେବା ଦରକାର କି ଆଉ କେତେ ନିର୍ଭୟା ଏମିତି ଯିବେ, ଆଉ କେତେ ନିର୍ଭୟା ଏମିତି ଦଣ୍ଡ ପାଇବେ, କଷ୍ଟ ପାଇବେ? କ'ଣ ହେଲା, ରେପିଷ୍ଟ ମାନେ ଖୋଲା ବୁଲୁଥିବେ ଆଉ ଘରର ନାରୀମାନେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେ ବାପା ମାର ଗୋଟେ ଝିଅ ଥିଲା, ଚାକିରି କରିଥାନ୍ତା, ବାପା ମାଆଙ୍କୁ ପୋଷିଥାନ୍ତା। ପୋଷିବା ସମୟରେ ତା ବାପା ମା ଏତେ କଷ୍ଟ କରିକି ତାକୁ ପାଠ ପଢ଼େଇତେ, କେତେ କଷ୍ଟ ନ ଯାଇଥିବ ଗୋଟେ ଡକ୍ଟର କରିବା ପାଇଁ। ସମସ୍ତେ କ'ଣ ଗୋଟେ ଡକ୍ଟର କରିଦେବେ ସବୁ ସମସ୍ତଙ୍କ ଝିଅକୁ? ଡକ୍ଟର କରିବା ପାଇଁ କେତେ ମେହନତ ନ ଯାଇଥିବ, ମୁଁ ଚିନ୍ତା କରିପାରୁଛି। ବର୍ତ୍ତମାନ ମୋର ତ ଛୋଟ ଛୋଟ ଝିଅ, ମୁଁ ଚିନ୍ତା କରିପାରୁଛି ସିଏ ଏତେ ଛୋଟ ହେଇକି ମୋର କେତିକି ଖର୍ଚ୍ଚ ଯାଉଛି, ମୁଁ ତାଙ୍କୁ କେମିତି ମଣିଷ କରୁଛି ସେଇଟା ମୁଁ ଜାଣିଛି, ହେଲା। ତ ସିଏ ଗୋଟେ ଡକ୍ଟର କରିଥିବ ମାନେ ତାଙ୍କୁ କେତେ କଷ୍ଟ ନ ଯାଇଥିବ, କେତେ ଦୁଃଖ ପାହାଡ଼ ଝଞ୍ଜ ମୋତେ ସହି ନଥିବେ ସେ କହିକି ତାକୁ ଆଜି ଏତିକି ବାଟ ପର୍ଯ୍ୟନ୍ତ ଆଣି ସାରିଲା ବେଳକୁ ଯେତେବେଳେ କମେଇବାର ସମୟ ଆସିଲା, ସେତେବେଳେ ହାତ ଛାଡ଼ିଦେଲା। 31 ବର୍ଷର ଥିଲା ସେ। ଆଉ ହେଲା, ମୋତେ ତ ଶୁଣିଲା ବେଳକୁ ମୋ ଖୁନ୍ ଖୋଲି ହେଉଛି ପୁରାପୁରି। ସତ କଥା କହୁଛି, ମୁଁ କହିବି ଯଦି ମୋ ହାତରେ ଯଦି ଗୋଟେ ଦିନ ପାଇଁ ମୋତେ କହିବେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦଣ୍ଡ ଦେଇଦେବି, ନହେଲେ ତାକୁ ନପୁଂସକ କରିଦେବି, ହେଲା। ସତ କହୁଛି, ହେଲା। ଏଇ ଦଣ୍ଡ ଏଇ ମୋ ପାଖରେ ତ ଏଇ ଦୁଇଟା ଦଣ୍ଡ। ସେମାନଙ୍କୁ କାହିଁକି, ଆମେ କାହିଁକି ତାଙ୍କୁ ଆମ ପକେଟରୁ ପଇସା ଖର୍ଚ୍ଚ ଦେଇକି ଆମେ ମାନେ ଟ୍ୟାକ୍ସ ଭରୁଛେ ଗଭର୍ଣ୍ଣମେଣ୍ଟକୁ, ଆମରି ପଇସାର, ଗଭର୍ଣ୍ଣମେଣ୍ଟ କଥା କ'ଣ ପଇସା ଅଛି? ଆମରି ପଇସା ନେଇକି ସବୁ ଇଏ କରୁଛି, ହେଲା। ସେଇ ସବୁ ଜେଲର ସବୁ ଖୁନି ଆସାମୀମାନଙ୍କୁ ସବୁ ପୋଷୁଛି। କାହାକୁ କେଉଁଠୁ ଆଣୁଛି ସରକାର ପଇସା? ସରକାର ଥୋଡ଼ି ଆଣୁଛି ପଇସା, ଆମରି ପଇସା ଯାଉଛି, ଜନତାଙ୍କ ପଇସା, ଆମ ପବ୍ଲିକଙ୍କ ପଇସା, ହେଲା। ଆରେ ମାଚିସ୍ ଗୋଟେ ଦିଆସିଲି କାଠିଟେ ବି ଆଣିବାକୁ ଗଲେ ସେଥିରେ 25 ପଇସା ଟ୍ୟାକ୍ସ ନେଉଛନ୍ତି, 20 ପଇସା, 10 ପଇସା ଟ୍ୟାକ୍ସ ନେଉଛନ୍ତି। ପ୍ରତ୍ୟେକ ଦିନ 2 ଟଙ୍କା ଜିନିଷର ଗୋଟେ ଟ୍ୟାକ୍ସ, ସବୁ ଜିନିଷର ଟ୍ୟାକ୍ସ ନେଉଛନ୍ତି ଆମ ପାଖରୁ। ଆମରି ପଇସାର ସେଇ ମୁଜରିମମାନଙ୍କୁ କ'ଣ ପୋଷିବା ପାଇଁ? ଡାଇରେକ୍ଟ ସ୍ପଟ୍ ହେବା ଦରକାର, ଡାଇରେକ୍ଟ। ସମୟ ୱେଷ୍ଟ କରିବା କଥା ନାହିଁ। ରେପିଷ୍ଟ ମାନଙ୍କ ପାଇଁ ଟୋଟାଲି ସେ ସିବିଆଇ ଫିବିଆଇ ଆଇପିଏସ୍ କିଛି ହେଲା, କ'ଣ କହିଲେ, ଏନକାଉଣ୍ଟର, ଆଉ କିଛି ନାହିଁ ସେମାନଙ୍କ।